ନମସ୍କାର ଦର୍ଶକ ବନ୍ଧୁ, ଆଜି ଆମେ ନେଇ ଆସିଛୁ ଆମ୍ବ ଆଇସ୍କ୍ରିମ୍। ଦେଖନ୍ତୁ କେତେ ଭଲ ଭାବରେ ହେଇଛି। ଏଇଭଳି ଭାବରେ ଆମ୍ବ ଆଇସ୍କ୍ରିମ୍ ତିଆରି କରି ଖାଆନ୍ତୁ, କେତେ ଭଲ ଲାଗିବ। ଚ୍ୟାନେଲରେ ନୂଆ ଅଛନ୍ତି ଯଦି ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା ଆମ୍ବ ଆଇସ୍କ୍ରିମ୍ ତିଆରି କରିବା ପାଇଁ। ଦେଖନ୍ତୁ, ଆମ୍ବ ଆଇସ୍କ୍ରିମ୍ ପାଇଁ 4ଟି ପାଚିଲା ଆମ୍ବ ନେଇଛୁ। ତାକୁ ଏବେ ଚୋପା ଛଡ଼େଇ ଦେବା। ଦେଖନ୍ତୁ, ଏଇଭଳି ଭାବରେ ସବୁ ଆମ୍ବକୁ ଚୋପା ଛଡ଼େଇ ନେବା। ଦେଖନ୍ତୁ, ଆମେ ଆମ୍ବରୁ ଚୋପା ଛଡ଼େଇ ଦେଇଛୁ। ଏବେ ଏଇଭଳି ଭାବରେ କାଟିବା ସବୁ ଆମ୍ବକୁ। ଦେଖନ୍ତୁ, ଆମେ ଆମ୍ବ କାଟିକି ନେଇଛୁ। ତାକୁ ଏବେ ଗ୍ରାଇଣ୍ଡିଙ୍ଗ ଜାର୍ରେ ଦେବା। ସେଥିରେ ନଡ଼ିଆ କୁରା ଦେବା। 2 ଚାମଚ ଚିନି ଦେବା। ଅଳ୍ପ ପାଣି ଦେବା। ତାକୁ ଗ୍ରାଇଣ୍ଡିଙ୍ଗ କରିଦେବା। ଦେଖନ୍ତୁ, ଆମର ଗ୍ରାଇଣ୍ଡିଙ୍ଗ ହେଇଯାଇଛି। ଦେଖନ୍ତୁ କେତେ ଭଲ ଭାବରେ ହେଇଛି। ଦେଖନ୍ତୁ, ଏବେ ଆଇସ୍କ୍ରିମ୍ ଟ୍ରେରେ ଦେବା। ଏଇଭଳି ଗୋଟେ ଆଇସ୍କ୍ରିମ୍ ଟ୍ରେ ନେବା। ଦେଖନ୍ତୁ, ଏବେ ଆଇସ୍କ୍ରିମ୍ ଟ୍ରେରେ ଏଇଠି ଦେବା। ଏଇଭଳି ଭାବରେ ସବୁ ଆଇସ୍କ୍ରିମ୍ ଟ୍ରେରେ ଦେବା। ଦେଖନ୍ତୁ, ଏବେ ଢାକୁଣି ଲଗେଇଦେବା। ଦେଖନ୍ତୁ, ଆମର ହେଇଗଲା। ଏବେ 6 ଘଣ୍ଟା ଫ୍ରିଜର ଭିତରେ ରଖିଦେବା ଆଇସ୍କ୍ରିମ୍ ଟ୍ରେଟିକୁ। ଦେଖନ୍ତୁ, ଫ୍ରିଜର ଭିତରୁ କାଢ଼ି ଆଣିଲୁ। ଆମର ଆଇସ୍କ୍ରିମ୍ ହେଇଛି କି ନାହିଁ ଦେଖିବା। ପାଣିରେ ଟିକେ ବୁଡ଼େଇ ରଖିବା, ହେଲେ ଶୀଘ୍ର ଛାଡ଼ିଯିବ ଆଇସ୍କ୍ରିମ୍ ଗୁଡ଼ା। ଦେଖନ୍ତୁ, ଅଳ୍ପ ସମୟ ପାଣିରେ ବୁଡ଼େଇ ରଖିବା। ଦେଖନ୍ତୁ କେତେ ଭଲ ଭାବରେ ଆମର ଆଇସ୍କ୍ରିମ୍ ହେଇଛି। ଏଇଭଳି ଭାବରେ ଆମ୍ବ ଆଇସ୍କ୍ରିମ୍ ତିଆରି କରି ଖାଆନ୍ତୁ, କେତେ ଭଲ ଲାଗିବ। ଦେଖନ୍ତୁ,